ଆରମ୍ଭ ହେଲା 5ଜି ଯୁଗ। 4ଜିକୁ ବାଏ ବାଏ। ବଢିବନି ଟାରିଫ। 4ଜି ଭଳି ରହିବ ପ୍ଲାନ୍। ହାଇସ୍ପିଡ ଇଣ୍ଟରନେଟ ଛୁଇଁଲା ମାତ୍ରେ ଦୌଡ଼ିବ। ଆଜିଠୁ ବଦଳିଯିବ ଲାଇଫଷ୍ଟାଇଲ। ସ୍ମାର୍ଟଫୋନ୍ରେ ମିଳିବ ସ୍ମାର୍ଟ ସୁବିଧା। ସୁପର ସଟରଡେରେ ବଡ଼ ଧମାକା। ଏଣିକି ସମସ୍ତେ ପାଇବେ ଅଲ୍ଟ୍ରା ଫାଷ୍ଟ ଡାଟା ସାଙ୍ଗକୁ ସୁପର ଭିଡିଓ। କାହିଁକିନା ଦେଶରେ ଆରମ୍ଭ ହୋଇଛି ମେଗା 5ଜି ସେବା। ଆପଣଙ୍କ ସ୍ମାର୍ଟଫୋନ୍ ଆହୁରି ସ୍ମାର୍ଟ ହୋଇଯିବ, କାମ ସହଜ ହେବ, ଆଉ ବମ୍ଫରିଂର ଝିଞ୍ଝଟ ନାହିଁ। ତେବେ ଏହି 5ଜି କ'ଣ ଆଉ ଏଥିରେ ସୁବିଧା କ'ଣ ରହିଛି? ବର୍ତ୍ତମାନ ଆମେ ସମସ୍ତେ ସ୍ମାର୍ଟଫୋନ୍ରେ 4ଜି ଅର୍ଥାତ୍ ଫୋର୍ଥ ଜେନେରେସନ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଅର୍ଥାତ୍ 4ଜି ଡାଉନଲୋଡ୍ ସ୍ପିଡ୍ 150 Mbps ଥିବାବେଳେ ଏହା 1 Gbps ପର୍ଯ୍ୟନ୍ତ ହେବ। ସେହିଭଳି ଅପଲୋଡ୍ ସ୍ପିଡ୍ 150 Mbps ଥିବାବେଳେ ହେବ 100 Gbps। ବଡ଼ କଥା ହେଉଛି, 5ଜିରେ ବଢ଼ିବନି ପ୍ଲାନ୍। ଅର୍ଥାତ୍ ଏବେ ଆପଣ ସ୍ମାର୍ଟଫୋନ୍ରେ ଯେଉଁ ପ୍ଲାନ୍ ବ୍ୟବହାର କରୁଛନ୍ତି, ପାଖାପାଖି ସମାନ ତାରିଫରେ ମିଳିବ 5ଜି ସେବା। ଏବେର 4ଜି ପ୍ଲାନ୍ରେ ଆପଣ ପାଇପାରିବେ 5ଜି ସେବା। ମୋବାଇଲ ଫୋନ୍ରେ ଥିବା ଆପ୍ର ପରଫର୍ମାନ୍ସ ବଢ଼ିବ। ଏହି ସେବା ପାଇଁ ରିଲାଏନ୍ସ ଜିଓ 88,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ କିଣିଥିବା ବେଳେ ଏୟାରଟେଲ୍ 43,000 କୋଟି, ଭୋଡାଫୋନ୍ ଆଇଡିଆ 18,000 କୋଟି, ଆଦାନୀ 212 କୋଟି ଟଙ୍କାର ସ୍ପେକ୍ଟ୍ରମ୍ କିଣିଛି। ଦେଶର 5 ମେଟ୍ରୋ ସହରରେ ଏହି ସେବାର ଟ୍ରାଏଲ୍ ହେଉଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀରେ ଏହି ସେବା ରନ୍ ହୋଇଛି। ଏବେ ଦେଶର 89% ଭାରତୀୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ଆଉ ସମସ୍ତେ ଏହି ଫଟାଫଟ ଇଣ୍ଟରନେଟ୍ ସେବା ପାଇବେ। Bureau report, Odisha Reporter.